ଜଗନ୍ନାଥ। ବର୍ତ୍ତମାନ ଏବେ ଚାଲିଲୁ ଆମେ ଦୁଇ ସାଙ୍ଗ ଅଲାରନାଥ ଦର୍ଶନ କରିବାକୁ। ପ୍ରଭୁ ତ ଦେହ ଖରାପ ହେଉଛି ପ୍ରଭୁଙ୍କର। ପ୍ରଭୁ ଅଲାରନାଥରେ ଦର୍ଶନ ଦେଉଛନ୍ତି। ଯାଉ ଅଲାରନାଥ ଦୁଇ ସାଙ୍ଗ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଆଉ ମାତ୍ର ଗୋଟେ ଦିନ 2 ଦିନ ପରେ ପ୍ରଭୁଙ୍କ ନବଯୌବନ ଦର୍ଶନ ହେବ। କାଲି ନବଯୌବନ ଦର୍ଶନ ହେବ। ଆଉ ଆଜି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଦେବା ଅଲାରନାଥ। ବର୍ତ୍ତମାନ ଆମେ ମଦରସା ସ୍କୁଲ ହେଇଗଲୁ ବ୍ରହ୍ମଗିରି। ଆସିଲାଣି ମଦରସା ସ୍କୁଲ ବନ୍ଦ ହେଇଗଲା। ଚାଲନ୍ତୁ, ଆଉ ପାଖାପାଖି କିଛି ଦର୍ଶନ କରିବା। ତା ଭିତରୁ ତ ମୋବାଇଲ ଆଲାଉ ନାହିଁ। ଚାଲନ୍ତୁ, ବାହାର ବାହାର ପ୍ରଭୁଙ୍କ ବେଢ଼ା ପରିକ୍ରମା କରି ଦର୍ଶନ କରିବା। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଭିତରେ, ଆନନ୍ଦ ବଜାର ଭିତରେ ଗୋଟେ ଯଜ୍ଞ କୁଣ୍ଡ ପାଖରେ ଝୋଟି ହେଇଛି। ଏଠି ଯଜ୍ଞ ଚାଲିଥିଲା, ହୋମ ଯଜ୍ଞ। ଏ ଆନନ୍ଦ ବଜାରରେ ଆରାମସେ ବସିପାରିବେ, ଖାଇପାରିବେ ପ୍ରସାଦ। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁଙ୍କ ଅଲାରନାଥ କ୍ଷୀରି ହେଲା ମେନ୍। ଏ କ୍ଷୀରି ଚାଲନ୍ତୁ କିଣିବା ଦୁଇ ସାଙ୍ଗ ଆମେ।
ମହାବାହୁ ଭଗବାନ ମଧ୍ୟ ଉପସ୍ଥିତ ଆମ ସହିତ ଆଜି ହେବେ। ତେଣୁ ଆପଣମାନଙ୍କ ନିକଟରେ ଜାଣିଛି, ସେଦିନ କିଏ କଷ୍ଟ କରିନଥାନ୍ତା ଯଦି, ହୁଏତ ଗଭୀର ପରିକଳ୍ପନା କରାଯାଇନଥାନ୍ତା।
ଦେଖନ୍ତୁ, ଭୋଗ ସବୁ ଥୁଆ ହେଇଛି, ଡାଲମା ପ୍ରସାଦ ଅବଢ଼ା ଅଛି ବି, କ୍ଷୀରି ହେଇଛି। ଆପଣମାନେ ଦେଖିପାରୁଥିବେ। ଏଇ ଓଳି 50, 100, 150, 200, ଆପଣ ଯେମିତି ଆଣିପାରିବେ। ଡାଲମା, ଘିଅ, ପ୍ରସାଦ।